ଏଇଟା ଗୋଟେ ଠାକୁରଙ୍କ ଉଦ୍ଦେଶ୍ୟରେ ଇଏ କରାହେଉଛି। ମାରାଙ୍ଗବୁରୁ, ଜାହେରାୟୋ, ମଣେକ ତୁରିକ, ଏଇ ତାଙ୍କର ସେଇ ଠାକୁରମାନଙ୍କ ନାଁରେ ପୂଜା କରାଯାଉଛି।
ସୋ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି। ତ ଆଜି ମୁଁ ଆସିଛି ଗୋଟେ ସାନ୍ତାଲ ଫେଷ୍ଟିଭାଲ ଦେଖିବାକୁ, ବାହା ବଙ୍ଗା। ତ 2025ର ବାହା ବଙ୍ଗା ପର୍ବ ଆଜି ପାଳନ କରୁଛନ୍ତି ସାନ୍ତାଲି ଟ୍ରାଇବ୍ର ଲୋକମାନେ। ତ ଏଇଟା ଭୁବନେଶ୍ୱରରେ ଅଛି ମୁଁ ବର୍ତ୍ତମାନ। ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଅଛି। ତ ସିଆଡ଼େ ପ୍ରୋଗ୍ରାମ ଚାଲିଛି, ତାଙ୍କର ଡ୍ୟାନ୍ସ କଷ୍ଟମ୍ ସବୁ ଆମେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଗଲୁ ସେଇ ଜାଗାକୁ ଯେଉଁ ଜାଗାରେ ଫେଷ୍ଟିଭାଲଟା ସେଲିବ୍ରେସନ୍ କରାଯାଉଛି। ଆଉ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ଅଧିକାଂଶ ଲୋକ ନିଜ ନିଜର ଟ୍ରାଡ଼ିସନ୍ ଡ୍ରେସ୍ରେ ଅଛନ୍ତି। ତ ସିଆଡ଼େ ଡ୍ୟାନ୍ସ ଚାଲିଛି, ଚାଲନ୍ତୁ ଦେଖିବା। ତାର ହଜବ ହଉ।
ଆମେ ଜଣେ ସାନ୍ତାଳ ଟ୍ରାଇବ୍ର ଭାଇଙ୍କ ସହିତ ଅଛୁ। ତ ଏଇ ପର୍ବ ବିଷୟରେ, ବାହା ଭଙ୍ଗା ପର୍ବ ବିଷୟରେ ଆମେ ଜାଣିବା। ମୁଁ ତ ଜାଣିନାହିଁ, ମୁଁ ତ କନ୍ଧ ସମ୍ପ୍ରଦାୟର ଲୋକ। ତ ଫାର୍ଷ୍ଟ ଟାଇମ୍ ଗୋଟେ ଅନ୍ୟ ଟ୍ରାଇବାଲ୍ ମାନଙ୍କର ଫେଷ୍ଟିଭାଲଟା ମାନେ ସେଇ ବିଷୟରେ ମୁଁ ଭିଡ଼ିଓ କରୁଛି। ତ ଏ ଭାଇଙ୍କ ସହିତ କଥା ହେବା, ଏ ପର୍ବ ବିଷୟରେ ଆମେ ଜାଣିବା। ତ ଭାଇ, ଏ ବାହା ଭଙ୍ଗା ପର୍ବଟା ଆପଣ କ'ଣ ପାଇଁ ପାଲୁଛନ୍ତି?
ଏଇଟା ବାହା ଭଙ୍ଗା ପ୍ରଥମ ଫଳମୂଳ ଯେଉଁ ଫଳ ହେଉଛି, ସେଇଟା ପୂଜା ହେଲା ପରେ ଆମେ ଖାଇବୁ ଆଉ ଫୁଲ ମୁଣ୍ଡରେ ଲଗେଇବୁ।
ଆପଣ ଏଇଟା କେଉଁ ଉଦ୍ଦେଶ୍ୟରେ ପାଲୁଛନ୍ତି ଆଜ୍ଞା?
ଏଇଟା ଗୋଟେ ଠାକୁରଙ୍କ ଉଦ୍ଦେଶ୍ୟରେ ଇଏ କରାହେଉଛି। ମାରାଙ୍ଗବୁରୁ, ଜାହେର ଆୟୋ, ମଣେକ ତୁରୁକ, ଏଇ ତାଙ୍କର ସେଇ ଠାକୁରମାନଙ୍କ ନାଁରେ ପୂଜା କରାଯାଉଛି ଜାହେରାରେ।
ଏଇଟା ବର୍ଷର କେଉଁ କେଉଁ ସମୟରେ ପୂଜା କରାଯାଏ?
ଏଇଟା କି ମାସ?
ନାଇଁ, ମାନେ ଗୋଟେ ବର୍ଷର କେଉଁ କେଉଁ ସମୟରେ ପୂଜା କରାଯାଏ?
ମାର୍ଚ୍ଚ ମାସରେ ଏଇଟା ହୁଏ, ମାର୍ଚ୍ଚ ମାସରେ ପୂଜା କରାଯାଏ।
ମାର୍ଚ୍ଚ ମାସରେ। ଆପଣ କେଉଁ ଡିଷ୍ଟ୍ରିକ୍ଟର?
ଆମେ ମୟୂରଭଞ୍ଜ ଅଛୁ।
ମୟୂରଭଞ୍ଜ। ତ ଆପଣ ମୟୂରଭଞ୍ଜରେ, ଭୁବନେଶ୍ୱରରେ ଏତେ ଧୁମଧାମରେ ପାଳନ କରୁଛନ୍ତି, ଏତେ ଲୋକ ଆସିଛନ୍ତି, ଆଦିବାସୀ ଲୋକମାନେ।
ହଁ, ଭୁବନେଶ୍ୱର ଗାଁ ଗଣ୍ଡାରେ ବି ପାଳନ କରୁଛନ୍ତି, ଏତେ ନୁହେଁ, କମ୍ ଟିକେ ଯେ ଭୁବନେଶ୍ୱରରେ ଅଧିକା ପାଳନ କରାଯାଉଛି।
ଏଠି ଆପଣ ଯେଉଁ ଏତେ ଲୋକ ଆସିକି ଧୁମଧାମରେ ପାଳନ କରୁଛନ୍ତି, ସରକାରଙ୍କର ସପୋର୍ଟ ରହୁଛି କି?
ହଁ, ରହୁଛି, କିଛି ମାତ୍ରାରେ ରହୁଛି।
ପୂଜା କରାଯାଏ ଆଦିବାସୀ ପର୍ବ, ସେଇ ପୂଜାମାନଙ୍କରେ ଅଧିକାଂଶ ଆମେ ଛେଲି, ମେଣ୍ଢା, କୁକୁଡ଼ା, ଏମିତି ମଇଁଷି, ଏମିତି ସବୁ ଜୀବଜନ୍ତୁ ବଳି ଦେଇଥାଉ। ଆପଣ ଏଇ ପୂଜାରେ ବଳି ବି ଦେଉଛନ୍ତି କି?
ହଁ, ଦଉଛନ୍ତି ପୂଜା।
କ'ଣ କ'ଣ?
ଛେଳି, କୁକୁଡ଼ା।
କୁକୁଡ଼ା, ଛେଲି ବଳି ଦେଉଛନ୍ତି?
ଏ ଦୁଇଟା ଛେଳି କୁକୁଡ଼ା ବଳି ଦିଆହେଉଛି, ଅଲଗା ଆଉ ନାହିଁ। ତାପରେ ଭୋଗ ରାଗ ସେପଟେ କରାହେଉଛି ଆର ଜାଗାରେ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ସେଇ ସାନ୍ତାଲି ଲୋକମାନେ ବାହାବଙ୍ଗାରେ ଯେଉଁ ଜାଗାରେ ପୂଜା କରୁଛନ୍ତି ଦେବୀଙ୍କୁ, ତ ମୁଁ ସେଇ ଜାଗାରେ ଅଛି। ତ ଦେଖୁଛନ୍ତି ଆପଣ କେମିତି ପ୍ରସ୍ତୁତି ଚାଲିଛି। ଦେବୀଙ୍କ ଜାଗା ଏଇଟା, ଏଇଠି ପୂଜା କରୁଛନ୍ତି ସେମାନେ।
Baha Bonga is a tribal festival. Baha Bonga festival is a spring festival of Ho, Munda, Santal and other tribes in India. Baha or Ba means flower. At Baha Bonga Parab or Ba Parab, men, women and children were attired in traditional clothes or custom, offering flowers to God Marangburu and Joher Ayo and Madal Tamak means drums are beat and tribal women and men dancing so attractively.